ଦେଖୋ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, କାରଣ ଆପଣଙ୍କର ଛୋଟିଆ ଲାଇକ୍ ଆମକୁ ଏମିତି ଭିଡ଼ିଓ ବନାଇବା ପାଇଁ ମୋଟିଭେଟ୍ କରିଥାଏ। ନମ୍ବର 1, ଫନି କ୍ଷତିଗ୍ରସ୍ତଙ୍କ ପାଇଁ ସହାୟତା ଘୋଷଣା କଲେ ନବୀନ। ରାଜ୍ୟର ବାତ୍ୟା କ୍ଷତିଗ୍ରସ୍ତଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହାୟତା ଘୋଷଣା କରିଛନ୍ତି। ବିଶେଷ କରି ଉଠା ଦୋକାନୀ, କୁକୁଡ଼ା ପାଳକ, ନଡ଼ିଆ ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଏହି ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି। ରାଜ୍ୟର 11ଟି ପୌର ସଂସ୍ଥାର ଉଠା ଦୋକାନୀଙ୍କୁ 10,000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରାଯିବ। ପ୍ରାୟ 30,000 ଉଠା ଦୋକାନୀଙ୍କୁ ସହାୟତା ଦିଆଯିବ। ଅନ୍ୟପକ୍ଷରେ 2000 କ୍ଷୁଦ୍ର କୁକୁଡ଼ା ଚାଷୀଙ୍କୁ ସହାୟତା ମିଳିବ। ପ୍ରତି କ୍ଷତିଗ୍ରସ୍ତ କୁକୁଡ଼ା ଚାଷୀଙ୍କୁ 1 ଲକ୍ଷରେ 75% ରିହାତି ମିଳିବ। ସେହିପରି ନଡ଼ିଆ ଚାଷୀଙ୍କୁ ଭାଙ୍ଗି ଯାଇଥିବା ଗୋଟିଏ ନଡ଼ିଆ ଗଛ ପାଇଁ 500 ଟଙ୍କା ମିଳିବ। ଜଣେ ଚାଷୀଙ୍କୁ ସର୍ବାଧିକ 25ଟି ଗଛ ପାଇଁ ସହାୟତା ମିଳିବ। ନମ୍ବର 2, ଜଳୁଛି ପଶ୍ଚିମ ଓଡ଼ିଶା, 28 ପର୍ଯ୍ୟନ୍ତ ତାତିରୁ ନିସ୍ତାର ନାହିଁ। ତାତିରେ ଆଉଟୁ ପାଉଟୁ ହେଉଛି ସାରା ରାଜ୍ୟ। ତେବେ ପଶ୍ଚିମ ଓଡ଼ିଶା ଏବେ ତତଲା ତାୱାରେ ସିଝୁଛି। ପ୍ରଚଣ୍ଡ ଖରା ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ା, ଅନୁଗୁଳ, ସୋନପୁର, ସୁନ୍ଦରଗଡ଼ ଜିଲ୍ଲାବାସୀଙ୍କୁ ନାକେଦମ କରିଦେଲାଣି। ଟିଟଲାଗଡ଼ ଅବସ୍ଥା ନ କହିବା ଭଲ। 7 ଦିନ ହେଲା ସହରର ତାପମାତ୍ରା 40 ଡିଗ୍ରୀ ତଳକୁ ଖସିବାର ନାଁ ଧରୁନି। ପୁଣି ଥରେ 45 ଡିଗ୍ରୀ ପାର ହୋଇଛି ତାପମାତ୍ରା। ଏଠାରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 45.5 ଡିଗ୍ରୀ ରେକର୍ଡ କରାଯାଇଛି। ଏଥିସହ ରାଜ୍ୟର ମୋଟ 10ଟି ସହରର ପାରଦ 40 ଡିଗ୍ରୀ ଉପରେ ରହିଥିଲା। 24 ଓ 25 ବେଳକୁ ସର୍ବୋଚ୍ଚ ତାପମାତ୍ରା 47 ଡିଗ୍ରୀରେ ପହଞ୍ଚିପାରେ। ନମ୍ବର 3, ଆଣ୍ଡାମାନ ଛୁଇଁଲା ମୌସୁମୀ। ଜୁନ୍ ତୃତୀୟ ସପ୍ତାହ ମଧ୍ୟରେ ଓଡ଼ିଶା ପହଞ୍ଚିବା ନେଇ ପୂର୍ବାନୁମାନ। ତାତିରେ ତ୍ରାହି ତ୍ରାହି ଡାକୁଥିବା ଲୋକଙ୍କ ପାଇଁ ଆଶ୍ୱସ୍ତିର ଖବର ଆସିଛି ଆଣ୍ଡାମାନରୁ। କାରଣ ଆଣ୍ଡାମାନକୁ ଛୁଇଁଛି ମୌସୁମୀ। ଆସନ୍ତା 2ରୁ 3 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ଆଣ୍ଡାମାନରେ ଏହାର ପ୍ରଭାବ ଅନୁଭୂତ ହେବ। ମୌସୁମୀ ପ୍ରଭାବରେ ଆଣ୍ଡାମାନରେ ବର୍ଷା ଜାରି ରହିବ। ମୌସୁମୀର ଆଗମନ ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଡ୍ୟୁଟି ଅଫିସର ସୁଦର୍ଶନ ମିଶ୍ର ଏନେଇ ସୂଚନା ଦେଇଛନ୍ତି। ତେବେ ଜୁନ୍ ଦ୍ୱିତୀୟରୁ ତୃତୀୟ ସପ୍ତାହ ମଧ୍ୟରେ ମୌସୁମୀ ଓଡ଼ିଶା ଆସିବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ନମ୍ବର 4, ଛଅଟି ରାଜ୍ୟ ପାଇଁ ମରୁଡ଼ି ମାର୍ଗଦର୍ଶିକା ଜାରି କଲେ କେନ୍ଦ୍ର ସରକାର। କେନ୍ଦ୍ର ସରକାର ମହାରାଷ୍ଟ୍ର, ଗୁଜରାଟ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଓ ତାମିଲନାଡୁ ପାଇଁ ମରୁଡ଼ି ମାର୍ଗଦର୍ଶିକା ଜାରି କରିଛନ୍ତି। ରାଜ୍ୟରେ ଜଳାଶୟଗୁଡ଼ିକରେ ଜଳସ୍ତର ହ୍ରାସକୁ ଦୃଷ୍ଟିରେ ରଖି ଜଳର ବ୍ୟବହାରକୁ ନିୟନ୍ତ୍ରିତ କରିବା ପାଇଁ ସେ ରାଜ୍ୟଗୁଡ଼ିକୁ ପରାମର୍ଶ ଦେଇଛନ୍ତି। ଗତ 10 ବର୍ଷ ମଧ୍ୟରେ ଏହି ସମୟରେ ଜଳାଶୟଗୁଡ଼ିକରେ ରହୁଥିବା ଜଳସ୍ତର ଚଳିତ ବର୍ଷ ଆହୁରି ଶତକଡ଼ା 20 ଭାଗ ହ୍ରାସ ଘଟିବା ପରେ ମରୁଡ଼ି ସତର୍କତା ମାର୍ଗଦର୍ଶିକା ଜାରି କରାଯାଇଛି। ନମ୍ବର 5, ସବୁଜ ବଳୟର ପୁନରୁଦ୍ଧାର ପାଇଁ ମୁଖ୍ୟମନ୍ତ୍ରୀଙ୍କ 5 ବର୍ଷିଆ ଯୋଜନା। ଉପକୂଳ ଅଞ୍ଚଳରେ ସବୁଜ ବଳୟ ପୁନରୁଦ୍ଧାର ପାଇଁ ମୁଖ୍ୟମନ୍ତ୍ରୀଙ୍କ 5 ବର୍ଷିଆ ଯୋଜନା ଘୋଷଣା କରିଛନ୍ତି। ଏହି ଯୋଜନାରେ ମୋଟ 200 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଧାର୍ଯ୍ୟ ହୋଇଛି। ତେବେ ବାତ୍ୟା ଫନି ଯୋଗୁଁ ଉପକୂଳ ଅଞ୍ଚଳର ବନ ସମ୍ପଦର ବ୍ୟାପକ କ୍ଷତି ଓ ସବୁଜିମା ନଷ୍ଟ ହୋଇଯାଇଛି, ଯାହାର ପୁନରୁଦ୍ଧାର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଉପକୂଳ ସୁରକ୍ଷା ବଳୟର ପୁନରୁଦ୍ଧାର ଓ ବନୀକରଣ ଯୋଜନା କାର୍ଯ୍ୟକାରୀ ହେବ ଏବଂ ଆସନ୍ତା 5 ବର୍ଷ ମଧ୍ୟରେ ଏହି ଯୋଜନା କାର୍ଯ୍ୟକାରୀ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 6, 2 ଲକ୍ଷ କୋଟି ନିବେଶ କରି 1000 ଲୋକଙ୍କୁ ରୋଜଗାର ଦେବ Indian oil. Indian oil corporation ଭବିଷ୍ୟତକୁ ଦୃଷ୍ଟିରେ ରଖି ଆସନ୍ତା 5ରୁ 7 ବର୍ଷ ମଧ୍ୟରେ ଇନ୍ଧନ ଏବଂ ଉର୍ଜାର ବିବିଧ କ୍ଷେତ୍ରରେ 2 ଲକ୍ଷ କୋଟି ଟଙ୍କାର ନିବେଶ କରିବା ପାଇଁ ଯୋଜନା କରୁଛି। କମ୍ପାନୀ ନିଜ ଅଶୋଧିତକୁ ବିସ୍ତାର କରିବା ସହିତ ସ୍ୱଚ୍ଛ ଇନ୍ଧନ ଏବଂ ଉତ୍ପାଦନ ବୃଦ୍ଧି କରିବା ପାଇଁ ନୂତନ ଟେକ୍ନିକ୍ ବ୍ୟବହାର କରିବାକୁ ଯାଉଛି। ଅଶୋଧିତ ପେଟ୍ରୋ ରସାୟନ, ଏକୀକୃତ ପରିସର, ଜୈବ ଇନ୍ଧନ, କୋଲ୍ ଗ୍ୟାସିଫିକେସନ୍, ହାଇଡ୍ରୋଜେନ୍ ଇନ୍ଧନ ସେଲ୍ ଏବଂ ବ୍ୟାଟେରୀ ପ୍ରୌଦ୍ୟୋଗିକ ଭଳି ନୂତନ କ୍ଷେତ୍ରରେ ନିଜର ଅନୁସନ୍ଧାନ ଏବଂ ବିକାଶ ବିଶେଷଜ୍ଞତା ବଳରେ ଆଗକୁ ବଢ଼ୁଛି। ନମ୍ବର 7, ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ, 59ଟି ଆସନରେ ହେବ ମତଦାନ। ସପ୍ତମ ତଥା ଶେଷ ପର୍ଯ୍ୟାୟ ଲୋକସଭା ନିର୍ବାଚନ ପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ସାତଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର 59ଟି ନିର୍ବାଚନ ମଣ୍ଡଳୀରେ ଏହି ପର୍ଯ୍ୟାୟରେ ଆଜି ଭୋଟ ଗ୍ରହଣ କରାଯିବ। ଯେଉଁସବୁ ଆସନରେ ଏହି ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯିବ, ସେଥିମଧ୍ୟରେ ଉତ୍ତରପ୍ରଦେଶ ଓ ପଞ୍ଜାବରେ 13ଟି ଲେଖାଏଁ ଲୋକସଭା ଆସନ ଥିବାବେଳେ ପଶ୍ଚିମବଙ୍ଗରେ ନଅଟି, ବିହାର ଓ ମଧ୍ୟପ୍ରଦେଶରେ ଆଠଟି ଲେଖାଏଁ, ହିମାଚଳ ପ୍ରଦେଶର ସମସ୍ତ ଚାରିଟି ଯାକ ଆସନ, ଝାଡ଼ଖଣ୍ଡର ତିନିଟି ଓ ଚଣ୍ଡିଗଡ଼ର ଏକମାତ୍ର ଆସନ ରହିଛି। ନମ୍ବର 8, ବିସ୍ଫୋରଣ କରି ପଞ୍ଚାୟତ ଅଫିସ ଉଡ଼େଇଲେ ନକ୍ସଲ। ମାଲକାନଗିରି ଜିଲ୍ଲାରେ ଲଙ୍କାକାଣ୍ଡ ଘଟାଇଛନ୍ତି ନକ୍ସଲ। ମାଥିଲି ଥାନା ଅନ୍ତର୍ଗତ ଟେମୁରୁପାଲି ପଞ୍ଚାୟତ ଅଫିସକୁ ବିସ୍ଫୋରଣ କରି ଉଡ଼େଇ ଦେଇଛନ୍ତି। ତେବେ ଏଥିରେ କେହି ମୃତାହତ ହୋଇନାହାନ୍ତି। ଗତକାଲି ବିଳମ୍ବିତ ରାତିରେ ପ୍ରାୟ 30ରୁ 40 ଜଣ ନକ୍ସଲ ଆସି ପଞ୍ଚାୟତ ଅଫିସରେ ବିସ୍ଫୋରଣ ଘଟାଇଥିଲେ। ବିସ୍ଫୋରଣ ଯୋଗୁଁ ଅଫିସର ଉଭୟ ବାହାର ଓ ଭିତର କାନ୍ଥ ଭୁଶୁଡ଼ି ପଡ଼ିଛି। ପିଲାରଗୁଡ଼ିକ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଅଫିସ ଭିତରେ ଥିବା ଜିନିଷପତ୍ର ନଷ୍ଟ ହୋଇଯାଇଛି। ବିସ୍ଫୋରଣ କରିବା ପରେ ନକ୍ସଲମାନେ ସେଠାରେ ବିଭିନ୍ନ ଆସବାବପତ୍ରରେ ନିଆଁ ଲଗାଇ ଦେଇଥିଲେ। ଏଣୁ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ନମ୍ବର 9, କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ +3 ପରୀକ୍ଷାଫଳ 94.58%। କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର +3 ପରୀକ୍ଷାଫଳ କାଲି ପ୍ରକାଶ ପାଇଛି। ସାମଗ୍ରିକ ଭାବେ ମହାବିଦ୍ୟାଳୟର ପରୀକ୍ଷାଫଳ 94.58% ହୋଇଥିବା ବେଳେ କଳାରେ ଶତକଡ଼ା 95.73%, ବାଣିଜ୍ୟରେ 92.3% ଓ ବିଜ୍ଞାନରେ 95.33% ଛାତ୍ରଛାତ୍ରୀ ପାସ୍ କରିଥିବା ଜଣାପଡ଼ିଛି। ବିଜ୍ଞାନ ବିଭାଗର ଛାତ୍ରୀ ତନୁଜା ପ୍ରିୟଦର୍ଶିନୀ ଦାସ, କଳା ବିଭାଗରେ ଅଙ୍କିତା ନାୟକ, ବାଣିଜ୍ୟ ବିଭାଗରେ ପୁଷ୍ପାଞ୍ଜଳି ବିଶ୍ୱାଳ ଟପର ହୋଇଛନ୍ତି। ନମ୍ବର 10, ରାଜ୍ୟ କ୍ୟାବିନେଟ୍ ବୈଠକ, ପଞ୍ଚଦଶ ବିଧାନସଭା ଭଙ୍ଗ ସୁପାରିଶ।
ରାଜ୍ୟ କ୍ୟାବିନେଟ୍ର ଏକ ବୈଠକ ଶନିବାର ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପଞ୍ଚଦଶ ବିଧାନସଭା ଭଙ୍ଗ ପାଇଁ ସୁପାରିଶ କରାଯାଇଛି। କ୍ୟାବିନେଟ୍ ବୈଠକ ପରେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। କ୍ୟାବିନେଟ୍ ବୈଠକରେ ବାତ୍ୟା ଫନିରେ କ୍ଷତିଗ୍ରସ୍ତ ବିପନ୍ନଙ୍କ ସହାୟତା ଏବଂ ଉଦ୍ଧାର କାର୍ଯ୍ୟ ବିଷୟରେ ଆଲୋଚନା ହୋଇଛି। ଏହି ବୈଠକରେ ପଞ୍ଚଦଶ ବିଧାନସଭା ଭଙ୍ଗ କରିବା ସମ୍ପର୍କରେ ରାଜ୍ୟପାଳଙ୍କୁ ସୁପାରିଶ କରାଯାଇଛି। ନମ୍ବର 11, ସୁନ୍ଦରୀ ପାକିସ୍ତାନୀ ମହିଳାଙ୍କ ହନି ଟ୍ରାପ୍ର ଶିକାର ଯବାନ ଗିରଫ। ପାକିସ୍ତାନ ଏବେ ହନି ଟ୍ରାପ୍ ଚାଲ ଆପଣାଇ ଭାରତର ଗୋପନୀୟ ତଥ୍ୟ ହାସଲ କରିବାର ପ୍ରୟାସ କରୁଛି। ଏଥିପାଇଁ ସୁନ୍ଦରୀ ଯୁବତୀ ଏବଂ ମହିଳାଙ୍କ ନାମରେ ସୋସିଆଲ ମିଡିଆରେ ଫେକ୍ ଆଇଡି ଖୋଲାଯାଉଛି। ଏହାପରେ ସୁରକ୍ଷା ସହିତ ଜଡ଼ିତ ବିଭିନ୍ନ ବ୍ୟକ୍ତିଙ୍କୁ ଫସାଇ ସେମାନଙ୍କଠାରୁ ତଥ୍ୟ ହାସଲ କରାଯାଉଛି। ମଧ୍ୟପ୍ରଦେଶରେ ଗିରଫ ହୋଇଥିବା ଜଣେ ଯବାନ ଏହି ଉପାୟରେ ପାକିସ୍ତାନକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଗୋପନୀୟ ତଥ୍ୟ ଦେଇଛନ୍ତି। ମଧ୍ୟପ୍ରଦେଶ ଏଟିଏସ୍ ଏବଂ କେନ୍ଦ୍ରୀୟ ଗୁଇନ୍ଦା ବିଭାଗର ମିଳିତ ଅପରେସନରେ ତାଙ୍କୁ ଗିରଫ କରାଯାଇଛି। ସେ ପାକିସ୍ତାନକୁ ହ୍ୱାଟ୍ସଆପ୍ ଯୋଗେ ଏପରି ତଥ୍ୟ ସବୁ ପଠାଉଥିବା ଜଣାପଡ଼ିଛି। ନମ୍ବର 12, ସବ୍ୟସାଚୀ ପଣ୍ଡାଙ୍କୁ ଆଜୀବନ କାରାଦଣ୍ଡାଦେଶ। ମାଓ ନେତା ସବ୍ୟସାଚୀ ପଣ୍ଡାଙ୍କୁ ଆଜୀବନ କାରାଦଣ୍ଡାଦେଶ ହୋଇଛି। ଶନିବାର ଗଞ୍ଜାମ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ସଞ୍ଜୟ ସାହୁ ଏହି ଶୁଣାଣି କରିଛନ୍ତି। ଏହାସହ 10,000 ଟଙ୍କା ଜରିମାନା ଦେବାକୁ ନିର୍ଦ୍ଦେଶ ହୋଇଛି। ବେଆଇନ ଅସ୍ତ୍ରଶସ୍ତ୍ର ରଖିବା ଓ ଦେଶଦ୍ରୋହ ମାମଲାରେ ଆଇପିସି ଧାରା 121 ଅନୁସାରେ ଏହି ଶୁଣାଣି ହୋଇଛି। ଏନେଇ ସରକାରୀ ଓକିଲ ଜ୍ଞାନେନ୍ଦ୍ର ଜେନା ସୂଚନା ଦେଇଛନ୍ତି। ଏହି ଶୁଣାଣି ପରେ ଆମେ ଉପର କୋର୍ଟକୁ ଯିବୁ ବୋଲି ସବ୍ୟସାଚୀଙ୍କ ଓକିଲ କହିଛନ୍ତି। ନମ୍ବର 13, ଶିଖଙ୍କୁ ମିଳିଲା କୃପାଣ ରଖିବାର ଅନୁମତି। ବ୍ରିଟେନରେ ଛୁରା ଆକ୍ରମଣ ଭଳି ଘଟଣା ବୃଦ୍ଧି ପାଉଥିବାରୁ ଧାରୁଆ ଅସ୍ତ୍ରର ବ୍ୟବହାରକୁ ନେଇ କଟକଣା ପରେ ମଧ୍ୟ ଶିଖମାନଙ୍କ ଧାର୍ମିକ ଅସ୍ତ୍ର କୃପାଣ ବ୍ୟବହାର ପାଇଁ ଅନୁମତି ଦେବାକୁ ଆଇନରେ ପରିବର୍ତ୍ତନ ଅଣାଯାଇଛି। ପ୍ରଥମେ ରାଣୀ ଏଲିଜାବେଥ ଦ୍ୱିତୀୟଙ୍କଠାରୁ ଅନୁମତି ଆଣିବା ପରେ ଏହି ବିଲ୍ ସଂସଦରେ ପାରିତ ହୋଇଛି। ଏହା ପାରିତ ହେବା ପରେ ବ୍ରିଟିଶ ଶିଖ କମ୍ୟୁନିଟିଙ୍କୁ କୃପାଣ ବ୍ୟବହାର ଏବଂ ସପ୍ଲାଏ ପାଇଁ ଅନୁମତି ମିଳିପାରିବ। ଏନେଇ ବ୍ରିଟିଶ ସରକାରଙ୍କ ପକ୍ଷରୁ କୁହାଯାଇଛି, ଆମେ କୃପାଣ ପ୍ରସଙ୍ଗରେ ପୂର୍ବରୁ ମଧ୍ୟ ଶିଖଙ୍କ ସହ ଆଲୋଚନା କରିସାରିଛୁ, ଯାହାଫଳରେ ଧାର୍ମିକ ଦୃଷ୍ଟିକୋଣରୁ କୃପାଣ ବ୍ୟବହାର ଏବଂ ଯୋଗାଣ ପୂର୍ବବତ୍ ଚାଲୁ ରହିବ। ନମ୍ବର 14, ମେଣ୍ଟ ପାଇଁ କସରତ, ରାହୁଲ ଓ ପାୱାରଙ୍କୁ ଭେଟିଲେ ଚନ୍ଦ୍ରବାବୁ। ଶେଷ ପର୍ଯ୍ୟାୟ ମତଦାନ ପୂର୍ବରୁ ବିରୋଧୀ ଦଳଗୁଡ଼ିକ ଏକାଠି ହୋଇ କେନ୍ଦ୍ରରେ କେମିତି ସରକାର ଗଠନ କରିବେ ସେ ନେଇ ମାନସ ମନ୍ଥନ ଆରମ୍ଭ କରିଛନ୍ତି। ଏହି ବିରୋଧୀ ମେଣ୍ଟକୁ ଏକାଠି କରିବା ପାଇଁ ପ୍ରଥମରୁ ଉଦ୍ୟମ କରୁଥିବା ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ କାଲି ଦିଲ୍ଲୀରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଓ ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କୁ ଭେଟିଛନ୍ତି। ନାଇଡୁ ପ୍ରଥମେ ରାହୁଲ ଗାନ୍ଧୀଙ୍କୁ ସାକ୍ଷାତ କରିଥିଲେ। ଯଦି ଆସନ୍ତା ସାଧାରଣ ନିର୍ବାଚନରେ କୌଣସି ଦଳକୁ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ନ ମିଳେ, ତାହେଲେ ପରବର୍ତ୍ତୀ ରଣନୀତି କ'ଣ ହେବ ସେ ସମ୍ପର୍କରେ ଉଭୟ ଆଲୋଚନା କରିଥିବା ଜଣାପଡ଼ିଛି। ନମ୍ବର 15, ଅସହମତି ଯୋଗୁଁ କୌଣସି ବୈଠକରେ ଯୋଗ ଦେବେନି ନିର୍ବାଚନ କମିଶନର ଲାଭସା। ନିର୍ବାଚନ ଆୟୋଗର ଅନ୍ୟତମ ସଦସ୍ୟ ତଥା ନିର୍ବାଚନ କମିଶନର ଅଶୋକ ଲାଭସା କହିଛନ୍ତି, ସେ ଆଚରଣ ବିଧି ସମ୍ପର୍କିତ ଅଭିଯୋଗ ଉପରେ ଆଲୋଚନା ପାଇଁ କୌଣସି ବୈଠକରେ ସେ ସେ ପର୍ଯ୍ୟନ୍ତ ଯୋଗ ଦେବେ ନାହିଁ, ଯେପର୍ଯ୍ୟନ୍ତ ତାଙ୍କ ମତ ଆୟୋଗଙ୍କ ଆଦେଶରେ ସାମିଲ କରାଯିବ ନାହିଁ। ପୂର୍ବରୁ ମେ 4ରୁ ଅନୁଷ୍ଠିତ ଆଚରଣ ବିଧି ସମ୍ପର୍କିତ ବୈଠକରେ ମଧ୍ୟ ସେ ଯୋଗ ଦେଇନାହାନ୍ତି। ମୋଦି ଓ ବିଜେପି ଅଧ୍ୟକ୍ଷ ଅମିତ ଶାହ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ମାମଲାରେ ମୁଖ୍ୟ ନିର୍ବାଚନ କମିଶନର କ୍ଲିନ୍ଚିଟ୍ ଦେବା ନିଷ୍ପତ୍ତିରେ ନିର୍ବାଚନ କମିଶନ ଅଶୋକ ଲାଭସା ଅସନ୍ତୋଷ ପ୍ରକାଶ କରି କହିଛନ୍ତି, ସେ ଏହି ମାମଲାରେ ପ୍ରଧାନମନ୍ତ୍ରୀ ଓ ବିଜେପି ଅଧ୍ୟକ୍ଷଙ୍କୁ ନୋଟିସ୍ ଜାରି କରିବାକୁ ମତ ଦେଇଥିଲେ। ନମ୍ବର 16, ସିବିଆଇକୁ ମିଳିଲା ରାଜୀବଙ୍କ ବିରୋଧରେ ବଳିଷ୍ଠ ପ୍ରମାଣ, ହୋଇପାରେ ଗିରଫଦାରୀ। ସୁପ୍ରିମକୋର୍ଟ ଗିରଫଦାରୀ ଉପରୁ କଟକଣା ଉଠାଇ ଦେବା ପରେ କୋଲକାତାର ପୂର୍ବତନ ପୋଲିସ କମିଶନର ରାଜୀବ କୁମାରଙ୍କ ଅଡ଼ୁଆ ବଢ଼ିବାରେ ଲାଗିଛି। ଏବେ ତାଙ୍କର ଏହି ଅଡ଼ୁଆ ଆହୁରି ବଢ଼ିପାରେ, କାରଣ ସିବିଆଇ ହାତକୁ ଲାଗିଛି ବଳିଷ୍ଠ ପ୍ରମାଣ। ଏହା ମଧ୍ୟରେ ସିବିଆଇ ଦାବି କରିଛି ଯେ ରାଜୀବ କୁମାର ଓ ଶାରଦା ଗ୍ରୁପର ଜଣେ କର୍ମଚାରୀଙ୍କ ମଧ୍ୟରେ 5 ଥର ଫୋନ୍ରେ କଥାବାର୍ତ୍ତା ହେବାର ପ୍ରମାଣ ମିଳିଛି। ଏହି କର୍ମଚାରୀ ଚିଟ୍ଫଣ୍ଡ ଘୋଟାଲାର ମାଷ୍ଟରମାଇଣ୍ଡ ସୁଦୀପ୍ତା ସେନଙ୍କୁ ସିଧାସଳଖ ସୂଚନା ଦେଉଥିଲେ। ଏଜେନ୍ସି ପାଖରେ ଥିବା ପ୍ରମାଣ କେବଳ ରାଜୀବ କୁମାରଙ୍କୁ ଗିରଫ କରିବା ପାଇଁ ପର୍ଯ୍ୟାପ୍ତ ନୁହେଁ, ତାଙ୍କୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ମଧ୍ୟ ପର୍ଯ୍ୟାପ୍ତ ଅଟେ। ନମ୍ବର 17, ଇସ୍ରୋର 2023 ମିଶନ, ଶୁକ୍ରରେ ପହଞ୍ଚିବ ଭାରତ। ମହାକାଶ ଅନୁସନ୍ଧାନ ସଂଗଠନ ଆସନ୍ତା 10 ବର୍ଷ ମଧ୍ୟରେ ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଲକ୍ଷ୍ୟ ସ୍ଥିର କରିଛି। 2023 ସୁଦ୍ଧା ଭାରତ ଶୁକ୍ର ଗ୍ରହକୁ ମହାକାଶଯାନ ପ୍ରେରଣ ପାଇଁ ଯୋଜନା ପ୍ରସ୍ତୁତ କରିଥିବା ଇସ୍ରୋ ଅଧ୍ୟକ୍ଷ କହିଛନ୍ତି। ଚଳିତ ବର୍ଷ ଇସ୍ରୋ ଚନ୍ଦ୍ରଯାନ 2ର ସଫଳ ଉତ୍କ୍ଷେପଣ ପାଇଁ ପ୍ରଚେଷ୍ଟା ଜାରି ରଖିଛି। ଆସନ୍ତା ଜୁଲାଇ ମାସରେ ଏହାର ଉତ୍କ୍ଷେପଣ ପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ନମ୍ବର 18, ଟିଭି ଚ୍ୟାନେଲ ଆପ୍ଗୁଡ଼ିକୁ ନିୟନ୍ତ୍ରଣ କରିବ ଟ୍ରାଇ, ଆଣିବାକୁ ପଡ଼ିବ ଲାଇସେନ୍ସ। ଟ୍ରାଇ ବର୍ତ୍ତମାନ ନୂଆ ନିୟମ ଆଣୁଛି। ଯେଉଁ ଆପ୍ଗୁଡ଼ିକ ଚ୍ୟାନେଲକୁ ଲାଇଭ୍ ଷ୍ଟ୍ରିମିଂ କରିଥାନ୍ତି, ତାଙ୍କୁ ଟ୍ରାଇ ନିୟନ୍ତ୍ରଣ କରିବ। ଏହି ଆପ୍ଗୁଡ଼ିକର କମ୍ପାନୀ ଦେଶରେ ଚାଲିବା ପାଇଁ ଟ୍ରାଇଠାରୁ ଲାଇସେନ୍ସ ନେବାକୁ ପଡ଼ିବ। ମୋବାଇଲ ଆପ୍ ଯେପରିକି ହଟଷ୍ଟାର, ଏୟାରଟେଲ୍ ଟିଭି, ଜିଓ ଟିଭି, ଏମ୍ଏକ୍ସ ପ୍ଲେୟର ଭଳି ଅନେକ ଆପ୍ ଚ୍ୟାନେଲର ଲାଇଭ୍ ଷ୍ଟ୍ରିମିଂ କରନ୍ତି। ବ୍ରଡକାଷ୍ଟିଂ କମ୍ପାନୀଗୁଡ଼ିକ ଯେପରି ଲାଇସେନ୍ସ ନେଇ ଚ୍ୟାନେଲ ଚଳାଉଛନ୍ତି, ଆପ୍ଗୁଡ଼ିକ ମଧ୍ୟ ସେପରି କରିବାକୁ ପଡ଼ିବ। ବର୍ତ୍ତମାନ ଏହି ଆପ୍ଗୁଡ଼ିକ ବିନା ମୂଲ୍ୟରେ ଚ୍ୟାନେଲର ଲାଇଭ୍ ଚଳାଉଛନ୍ତି। ନମ୍ବର 19, କର୍ତ୍ତବ୍ୟରେ ଅବହେଳା ଯୋଗୁଁ ଚାରି ଡାକ୍ତର ନିଲମ୍ବିତ। ବାତ୍ୟା ପରବର୍ତ୍ତୀ ସ୍ୱାସ୍ଥ୍ୟ ବ୍ୟବସ୍ଥା ପରିଚାଳନାରେ ଅବହେଳା ପ୍ରଦର୍ଶନ କରିବା ଅଭିଯୋଗରେ ଚାରି ଜଣ ଡାକ୍ତରଙ୍କୁ ନିଲମ୍ବିତ କରାଯାଇଛି। ଏହାସହ ଜଣେ ଡାକ୍ତରଙ୍କୁ ବଦଳି କରାଯାଇଛି।
କାର୍ଯ୍ୟରେ ଅନୁପସ୍ଥିତ ଥିବାରୁ ଚିଲିକା ଡାକ୍ତର ନୂଆପଡ଼ାର ଜାକେଶ ସାମନ୍ତରାୟ ଓ ଡାକ୍ତର ଜାହାନା ପରୱିନ୍ ଏବଂ ବ୍ରହ୍ମଗିରି ବେଣୁ ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବାପୁଜୀ ନାୟକ ଓ ଡାକ୍ତର ଜସ୍ମିନ ନଳିମା ପଣ୍ଡାଙ୍କୁ ନିଲମ୍ବିତ କରାଯାଇଛି। ସେହିପରି ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ରାମଚନ୍ଦ୍ର ରାଉତଙ୍କୁ ବଦଳି କରାଯାଇ ତାଙ୍କ ସ୍ଥାନରେ ଡାକ୍ତର ଅମରେନ୍ଦ୍ରନାଥ ମହାନ୍ତିଙ୍କୁ ନୂଆ ସିଡିଏମ୍ଓ ଭାବେ ନିଯୁକ୍ତି ଦିଆଯାଇଛି। ନମ୍ବର 20, ଆମେ ଦେଶ ଗଢ଼ିବାକୁ ଭୋଟ ମାଗୁଛୁ, ସରକାର ଗଢ଼ିବାକୁ ନୁହେଁ, ରାଜନାଥ। ଆମେ ଦେଶ ଗଢ଼ିବାକୁ ଭୋଟ ମାଗୁଛୁ, ସରକାର ଗଢ଼ିବାକୁ ନୁହେଁ। ଶୁକ୍ରବାର ପଞ୍ଜାବର ଦାତାରପୁର ଆସନରେ ବିଜେପି ପ୍ରାର୍ଥୀ ସୋମପ୍ରକାଶଙ୍କ ପାଇଁ ପ୍ରଚାର କରିବା ଅବସରରେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ଏଭଳି କହିଛନ୍ତି। ସେ କହିଥିଲେ, ମୋଦି ସରକାରଙ୍କ ନୀତିଗୁଡ଼ିକ ପାଇଁ ଆଜି ଦେଶରେ କେଉଁଠି ବି ଦରଦାମ ବୃଦ୍ଧି ଦେଖିବାକୁ ମିଳୁନାହିଁ। ରାଜନାଥ ଆହୁରି କହିଥିଲେ, ଦେଶକୁ ମଜବୁତ କରିବାକୁ ଆମ ସରକାର ଗ୍ରହଣ କରୁଥିବା ନୀତିଗୁଡ଼ିକର ଫଳସ୍ୱରୂପ 2004 ପରେ 2019 ନିର୍ବାଚନରେ ଦରଦାମ ବୃଦ୍ଧି ପ୍ରସଙ୍ଗ ହୋଇ ରହିନାହିଁ। ନମ୍ବର 21, ମାନିଲା ଚୀନ, ଆମେରିକା ସହ ବ୍ୟାପାର ଯୁଦ୍ଧ ଯୋଗୁଁ ହୋଇପାରେ 1% କ୍ଷତି। ଚୀନର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଆମେରିକା ସହିତ ବ୍ୟାପାର ଯୁଦ୍ଧରେ ଦେଶର ଜିଡିପି 1% କ୍ଷତି ହୋଇପାରେ। ଦୁଇଟି ବଡ଼ ଅର୍ଥବ୍ୟବସ୍ଥା ମଧ୍ୟରେ ଉତ୍ପାଦିତ ବସ୍ତୁ ଉପରେ ଟାରିଫ ଲଗାଇବା ଏବଂ ବଢ଼ାଇବାକୁ ମାଧ୍ୟମ କରି ହେଉଥିବା ଲଢ଼େଇ ବେଳେ ଚୀନ ପକ୍ଷରୁ ପ୍ରଥମ ଥର ପାଇଁ ଏହା ସ୍ୱୀକାର କରାଯାଇଛି। ନମ୍ବର 22, ଆର୍ଥିକ ସଙ୍କଟରେ ପାକିସ୍ତାନ, ହ୍ରାସ ପାଉଛି ଟଙ୍କା ମୂଲ୍ୟ। ଭାରତୀୟ ଟଙ୍କାର ମୂଲ୍ୟ ପଡ଼ୋଶୀ ପାକିସ୍ତାନ ଟଙ୍କାଠାରୁ ଦୁଇ ଗୁଣ ବୃଦ୍ଧି ପାଇଛି। ଶୁକ୍ରବାର ଡଲାର ତୁଳନାରେ ଭାରତୀୟ ଟଙ୍କାର ମୂଲ୍ୟ 70 ଥିବା ବେଳେ ପାକ୍ ଟଙ୍କାର ମୂଲ୍ୟ 150 ଅତିକ୍ରମ କରିଛି। ଗତ କିଛି ମାସ ହେବ ପାକିସ୍ତାନର ଆର୍ଥିକ ସଙ୍କଟ ବୃଦ୍ଧି ପାଇବା ସହିତ ସେ ଦେଶର ଟଙ୍କାର ମୂଲ୍ୟ ମଧ୍ୟ ହ୍ରାସ ପାଇବାରେ ଲାଗିଛି। କିନ୍ତୁ 2019-20 ଆର୍ଥିକ ବର୍ଷ ମାର୍ଚ୍ଚ ଶେଷ ସୁଦ୍ଧା ଭାରତୀୟ ଟଙ୍କା ତୁଳନାରେ ପାକିସ୍ତାନୀ ଟଙ୍କାର ମୂଲ୍ୟ ଅଧାରୁ ଅଧିକ ହ୍ରାସ ପାଇଛି। ପାକିସ୍ତାନର ଆର୍ଥିକ ବ୍ୟବସ୍ଥାରେ ପରିଚାଳନାଗତ ତ୍ରୁଟି ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହେଉଥିବା ଅର୍ଥଶାସ୍ତ୍ରୀମାନେ ମତ ରଖିଛନ୍ତି। ନମ୍ବର 23, ଇନ୍ଦିରା ଗାନ୍ଧୀଙ୍କ ପରି ପିଏସ୍ଓଙ୍କ ଦ୍ୱାରା ବିଜେପି ମୋର ହତ୍ୟା କରାଇପାରେ, କେଜରିୱାଲ। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦାବି କରିଛନ୍ତି ଯେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ପରି ଗୋଟିଏ ଦିନ ତାଙ୍କୁ ମଧ୍ୟ ହତ୍ୟା କରାଯାଇପାରେ। ଭାରତୀୟ ଜନତା ପାର୍ଟି ତାଙ୍କ ଜୀବନ ପଛରେ ପଡ଼ିଛନ୍ତି ଏବଂ ତାଙ୍କୁ ହତ୍ୟା କରାଯାଇପାରେ ବୋଲି କେଜରିୱାଲ କହିଛନ୍ତି। କେଜରିୱାଲ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଭାବେ ତାଙ୍କ ଉପରେ ଏପର୍ଯ୍ୟନ୍ତ 5 ଥର ହମଲା କରାଯାଇଛି। ମୁଁ ତ ଲୋକଙ୍କ ପିଲାଙ୍କୁ ପାଠ ପଢ଼ାଉଛି, ସ୍କୁଲ ପଠାଉଛି, ଚିକିତ୍ସା କରାଉଛି। ମୁଁ ଧର୍ମ ଓ ପୁଣ୍ୟର କାମ କରୁଛି। ମୋର ଭୁଲ କ'ଣ? ମୁଁ କ'ଣ ଭୁଲ କରିଛି? ମୋତେ କ'ଣ ପାଇଁ କିଏ ମାରିବ? ମୋର ପୂରା ବିଶ୍ୱାସ ଯେ ବିଜେପିର ଲୋକ ମୋତେ ଗୋଟିଏ ଦିନ ମୋର ପିଏସ୍ଓଙ୍କ ଦ୍ୱାରା ହତ୍ୟା କରାଇ ପାରନ୍ତି। ନମ୍ବର 24, ସନି ଦେଓଲଙ୍କୁ ନିର୍ବାଚନ କମିଶନଙ୍କ ନୋଟିସ୍। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ ପଞ୍ଜାବର ଗୁରୁଦାସପୁର ଲୋକସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ସନି ଦେଓଲଙ୍କୁ ନିର୍ବାଚନ କମିଶନ ନୋଟିସ୍ ଜାରି କରିଛନ୍ତି। ଅଭିନେତା ସନି ଦେଓଲ ପ୍ରଚାର ବନ୍ଦ ହେବା ପରେ ମଧ୍ୟ ଶୁକ୍ରବାର ପଠାନକୋଟରେ ନିର୍ବାଚନୀ ସଭା କରୁଥିବା ଅଭିଯୋଗ ହୋଇଛି। ଏହି ନିର୍ବାଚନୀ ସଭାରେ 200ରୁ ଅଧିକ ଲୋକ ରହିବା ସହ ସନି ଦେଓଲ ଏକ ସାଉଣ୍ଡ ବକ୍ସର ବ୍ୟବହାର କରିଥିବା ଜଣାପଡ଼ିଛି। ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ବନ୍ଦ ହେବା ପରେ ମଧ୍ୟ ସନି ଦେଓଲ ନିର୍ବାଚନୀ ସଭା କରିଥିବା ଏହି ନୋଟିସ୍ରେ ଉଲ୍ଲେଖ କରାଯାଇଛି। ରବିବାର ପଞ୍ଜାବର 13ଟି ଲୋକସଭା ଆସନ ପାଇଁ ଭୋଟଦାନ କରାଯିବ। ନମ୍ବର 25, ନବୀନ ଏବେ ବି କାଗଜ ଲେଖା ଭାଷଣ ପଢ଼ନ୍ତି, ପ୍ରଧାନମନ୍ତ୍ରୀ ହେବେ କ'ଣ? ଦାମ। ଜାତୀୟ ରାଜନୀତିରେ ବିଜେଡିର ଗୁରୁତ୍ୱ ବୃଦ୍ଧି ପାଇଁ ଦଳର ନେତା ନବୀନ ପଟ୍ଟନାୟକଙ୍କୁ ବିଜେଡି ସୁଚିନ୍ତିତ ଢଙ୍ଗରେ ପ୍ରଧାନମନ୍ତ୍ରୀ ପଦ ପାଇଁ ଦାବିଦାର ଭାବେ ଉପସ୍ଥାପିତ କରିଛି। ବିଜେଡିର ଏଭଳି ରଣନୀତିକୁ ବିଜେପିର ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ ନାପସନ୍ଦ କରିବା ସହ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ଡାକ୍ତର ରାଉତ କହିଛନ୍ତି ଯେ ନବୀନ ବାବୁ ଏବେ ବି ମନକୁ ମନ ଦୁଇ ପଦ ଭାଷଣ ଦେଇପାରୁନାହାନ୍ତି, କାଗଜ ଲେଖା ଭାଷଣ ପଢ଼ୁଛନ୍ତି। ଯେଉଁମାନେ ନବୀନଙ୍କ ନାଁ ପ୍ରଧାନମନ୍ତ୍ରୀ ଭାବେ ଉଠାଇଛନ୍ତି, ସେମାନେ କିଛି ଫାଇଦା ନେବା ଯୋଜନାରେ ଅଛନ୍ତି। ନମ୍ବର 26, ସ୍ଲୋଭେନିଆ ଟାଇଟଲ ଜିତିଲେ ସୌରଭ। ଭାରତର ଖ୍ୟାତନାମ ସଟଲର ସୌରଭ ବର୍ମା କାଲି ପୁରୁଷ ଏକକ ବର୍ଗରେ ଚାମ୍ପିୟନ ହୋଇ ଭାରତ ପାଇଁ ସ୍ଲୋଭେନିଆ ଅନ୍ତର୍ଜାତୀୟ ଟାଇଟଲ ଜିତିଛନ୍ତି। ଫାଇନାଲରେ ସୌରଭଙ୍କ ମୁକାବିଲା ଜାପାନର ମିନୋରୁ କୋଗାଙ୍କ ସହ ହୋଇଥିଲା। ଏହି ମୁକାବିଲାକୁ ସୌରଭ ଏକପାଖିଆ ଭାବେ 21-17 ଓ 21-12ରେ ଜିତି ନେଇଥିଲେ। ନମ୍ବର 27, ବଦଳିଲା ବିସିସିଆଇ ନିୟମ, ରଣଜୀ ମ୍ୟାଚ୍ରେ ପଡ଼ିବନି ଟସ୍। ରଣଜୀ ଟ୍ରଫିର ଆଗାମୀ ସିଜନରେ ମ୍ୟାଚ୍ ପୂର୍ବରୁ ଟସ୍ ପଡ଼ିବ ନାହିଁ। ସେହିପରି ରଣଜୀ ଟ୍ରଫିରେ ପ୍ରଥମ ଥର ପାଇଁ ଡିଆର୍ଏସ୍ ନିୟମ ମଧ୍ୟ ଲାଗୁ କରାଯାଇପାରେ। ବିସିସିଆଇ ପକ୍ଷରୁ ରଣଜୀ ଟ୍ରଫି କୋଚ୍ ଏବଂ ଅଧିନାୟକଙ୍କ ମଧ୍ୟରେ ଶେଷ ହୋଇଥିବା ଦିନିକିଆ ସମ୍ମିଳନୀରେ ଏଭଳି ବିଷୟ ଉପରେ ଚର୍ଚ୍ଚା ହୋଇଥିବା ଜଣାପଡ଼ିଛି। ଏହି ସମ୍ମିଳନୀରେ ଘରୋଇ ଟୁର୍ଣ୍ଣାମେଣ୍ଟରେ ଟସ୍ ପକାଇବାର ପରମ୍ପରାକୁ ସମ୍ପୂର୍ଣ୍ଣ ହଟାଇ ଦିଆଯିବା ଉଚିତ ବୋଲି ମତ ପ୍ରକାଶ ପାଇଛି। ଟସ୍ ବଦଳରେ ଭ୍ରମଣକାରୀ ଦଳ ପ୍ରଥମେ ବ୍ୟାଟିଂ କରିବ କିମ୍ବା ବୋଲିଂ କରିବ, ତାର ନିଷ୍ପତ୍ତି ନେବ। ଏହାଦ୍ୱାରା ଘରୋଇ ଟିମ୍ ନିଜ ପିଚ୍ର ଫାଇଦା ଉଠାଇ ପାରିବ ନାହିଁ। ନମ୍ବର 28, ପ୍ରଥମ ଥର ପାଇଁ ତ୍ରିରାଷ୍ଟ୍ରୀୟ ସିରିଜ୍ ଜିତିଲା ବାଂଲାଦେଶ। ପ୍ରଥମ ଥର ପାଇଁ କୌଣସି ତ୍ରିରାଷ୍ଟ୍ରୀୟ ଦିନିକିଆ ଶୃଙ୍ଖଳା ଜିତି ବାଂଲାଦେଶ ନୂଆ ରେକର୍ଡ କରିଛି। ଆୟାରଲାଣ୍ଡର ଡବଲିନରେ ଚାଲିଥିବା ତ୍ରିରାଷ୍ଟ୍ରୀୟ ଶୃଙ୍ଖଳାର ଫାଇନାଲ ମ୍ୟାଚ୍ରେ ବାଂଲାଦେଶ ଶକ୍ତିଶାଳୀ ୱେଷ୍ଟଇଣ୍ଡିଜ୍କୁ ପରାସ୍ତ କରି ଏହି ରେକର୍ଡ କରିଛି। ବାଂଲାଦେଶ ପକ୍ଷରୁ ପ୍ରଥମ କ୍ରିକେଟର ଭାବେ ମୋସାଡେକ୍ ହୋସେନ 20ଟି ବଲ୍ରେ ଅର୍ଦ୍ଧଶତକ ହାସଲ କରିବାର କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ଏହି ମ୍ୟାଚ୍ରେ ବାଂଲାଦେଶ 7ଟି ବଲ୍ ପୂର୍ବରୁ 5 ୱିକେଟ୍ରେ ବିଜୟ ଲାଭ କରିଛି। ନମ୍ବର 29, ବିଶ୍ୱକପ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଅଭ୍ୟାସ ମନା। ବିଶ୍ୱକପ୍ ପାଇଁ ଆଉ 2 ସପ୍ତାହରୁ କମ୍ ସମୟ ବାକି ରହିଛି। ଏଥିପାଇଁ ଟିମ୍ ଇଣ୍ଡିଆ ଆସନ୍ତା 22 ତାରିଖରେ ଇଂଲଣ୍ଡ ଗସ୍ତ କରିବ। ହେଲେ ବିସିସିଆଇ ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆର ସଦସ୍ୟମାନଙ୍କୁ ବେଶ୍ ନିଆରା ଢଙ୍ଗରେ ପ୍ରସ୍ତୁତ କରୁଛି। ଖେଳାଳିମାନଙ୍କ ଅଭ୍ୟାସ ବା ନେଟ୍ ପ୍ରାକ୍ଟିସକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ସେହିପରି 21 ତାରିଖ ପୂର୍ବରୁ ସେମାନେ ପରିବାରବର୍ଗଙ୍କ ସହ ସମୟ ବିତାଇବା ସହ ବିଶ୍ରାମ ନେବାକୁ ପରାମର୍ଶ ଦିଆଯାଇଛି। ନମ୍ବର 30, ଇଂଲଣ୍ଡଠାରୁ କ୍ରମାଗତ ପଞ୍ଚମ ସିରିଜ୍ ହାରିଲା ପାକିସ୍ତାନ।
ଘରୋଇ ପରିବେଶରେ ଇଂଲଣ୍ଡ ପ୍ରତିପକ୍ଷ ପାକିସ୍ତାନକୁ 3-0ରେ ପରାସ୍ତ କରି ଦିନିକିଆ ସିରିଜକୁ ଆଗୁଆ କବ୍ଜା କରିଛି। ଶୁକ୍ରବାର ରାତିରେ ଖେଳାଯାଇଥିବା ଚତୁର୍ଥ ଦିନିକିଆରେ ଇଂଲଣ୍ଡ 3 ୱିକେଟରେ ପାକିସ୍ତାନକୁ ମାତ୍ ଦେଇଛି। ସିରିଜର ପ୍ରଥମ ମ୍ୟାଚ୍ଟି ବର୍ଷା କାରଣରୁ ବାତିଲ ହୋଇଥିଲା। ଏହାପରେ କ୍ରମାଗତ ତିନିଟି ଯାକ ମ୍ୟାଚ୍ରେ ଇଂଲଣ୍ଡ ବିଜୟୀ ହୋଇଛି। ଚତୁର୍ଥ ଦିନିକିଆକୁ ଜିତି ଇଂଲଣ୍ଡ ନିଜ ନାଁରେ ଏକ ବିରଳ ରେକର୍ଡ କରିଛି। ଇଂଲଣ୍ଡ ପ୍ରତିପକ୍ଷ ପାକିସ୍ତାନକୁ କ୍ରମାଗତ ପଞ୍ଚମ ଥର ପାଇଁ ଦିନିକିଆ ସିରିଜରେ ପରାସ୍ତ କରିବାର କୀର୍ତ୍ତିମାନ ସ୍ଥାପନ କରିଛି। ଏହା ଥିଲା ଆଜିର 30ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଏମିତି ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।